ଏ ଯୋଉ ଆଜି ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ, ତାପରେ କେମିତି ପ୍ରଚାର ଜମିବ ଆଉ କ'ଣ ଲେଖେ ଏଇଟା ହାତେଇବା ପାଇଁ ଆପଣଙ୍କର ରଣନୀତି ରହିଛି?
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଆଜି ପ୍ରାର୍ଥୀପତ୍ର ଦେଇଛନ୍ତି ଏବଂ ସ୍ୱାଭିମାନୀ ନୂଆପଡ଼ାବାସୀ ବିଚାର କରିବେ କେଉଁ ସରକାର କ'ଣ କରିଥିଲେ। ବର୍ତ୍ତମାନ ସରକାର ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ଲୋକ ତୁଳନା କରୁଛନ୍ତି, ସାରା ଓଡ଼ିଶାରେ ତୁଳନା କରୁଛନ୍ତି, ଏଠି ନୂଆପଡ଼ାରେ ମଧ୍ୟ ତୁଳନା କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ସରକାର ଭଲ କାମ କରିଛି ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସେ ହେଉଛି ନବୀନ ପଟ୍ଟନାୟକ ସରକାର। ନବୀନ ପଟ୍ଟନାୟକ ସରକାର ଗତ ଦେଢ଼ ବର୍ଷ ହେଲା ସରକାର ନାହାନ୍ତି, କିନ୍ତୁ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ସରକାର କ'ଣ ଲୋକଙ୍କ ପାଇଁ କରିଛନ୍ତି? କେବଳ ନବୀନ ପଟ୍ଟନାୟକ କରିଥିବା କାମ ଉପରେ ରଙ୍ଗ ମାରିଛନ୍ତି, ନାଁ ବଦଳେଇଛନ୍ତି ଏବଂ କେବଳ 24 ବର୍ଷ 24 ବର୍ଷର ବାଜା ବଜାଉଛନ୍ତି। ଏହାଛଡ଼ା ଲୋକଙ୍କର ସାଧାରଣ ସମସ୍ୟାକୁ ସମାଧାନ କରୁନାହାନ୍ତି। ଆଉ ଯେଉଁଦିନ ଇଲେକ୍ସନ, ବାହାଘର ବେଳେ ବାଇଗଣ ରୋଇବା ଭଳିଆ ଯେଉଁଦିନ ଇଲେକ୍ସନ ସେଇଦିନ ଘୋଷଣା କଲେ କିଛି କାମ ହେଇପାରିବ ନାହିଁ। ତାପରେ ଦେଖିବେ ଇଲେକ୍ସନ ହାରିଯିବେ ଯେତେବେଳେ, ସେ ପଇସା ବି ୱିଡ୍ର କରିକି ନେଇକି ଅନ୍ୟ କୁଆଡ଼େ ଖର୍ଚ୍ଚ କରିଦେବେ।
ତାଙ୍କର କ୍ୟାଣ୍ଡିଡେଟ୍ ମିଳୁନଥିଲା ସେ
ତାଙ୍କର ତ ଧାର ଉଧାର ଆଣିବା ହେଉଛି ପ୍ରକୃତି। ତାଙ୍କର ଯଦି ଏତେ ଜାତୀୟ ଦଳ, ଏତେ ସୁଦୃଢ଼ ଦଳ, ସରକାରୀ ଦଳ, ତାହେଲେ ସେଠୁ ପାଇଲେ ନାହିଁ, ସେ ଅନ୍ୟ ଆଡ଼ୁ ତାଙ୍କର ଧାର ଉଧାର ଆଣିକି ଚଳାଉଛନ୍ତି, ଚଳାନ୍ତୁ। କିନ୍ତୁ ଆମ ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବହୁ ଭୋଟରେ ଶଙ୍ଖ ଚିହ୍ନରେ ଜିତିବେ।